ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବଡ଼ମାନେ ଯେଉଁମାନେ ବି ମୋର ଭିଡ଼ିଓ ଦେଖନ୍ତି, ଆପଣ ସମସ୍ତଙ୍କୁ ମୋର ମଥା ଲଗା ପ୍ରଣାମ। ଆଜି ଆଶୀର୍ବାଦ କରିବେ, ଏକା ମୋତେ ନୁହେଁ, ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରିବେ। ମୋ ନାଁ ଏଲି ତ ଆପଣମାନେ ଜାଣିଥିଲେ, ମୋ ନାଁ ସହିତ ଯାହାଙ୍କ ନାଁ ଲେଖା ଅଛି ତାଙ୍କୁ ବି ଟିକେ ଆଶୀର୍ବାଦ କରିଦେବେ, କାହିଁକିନା ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। 8 ବର୍ଷ ସମ୍ପୂର୍ଣ୍ଣ ହେଇଗଲା ଏକା ସାଙ୍ଗରେ, 9 ବର୍ଷ ଚାଲିଲା ବିବାହଘରକୁ। ଆଜି ଘରେ ଗୋଟିଏ ପୂଜା ବି ଅଛି। ପୂଜା ନୂଆ ଘରେ କରାଯାଉଛି। ଆମର ଯେଉଁ ନୂଆ ଘର ତିଆରି କରାଯାଉଛି, ସେଇଠି ହିଁ କରାଯାଉଛି। ଘରର ସୁଖ ଶାନ୍ତି ସମୃଦ୍ଧି ପାଇଁ ସେ ପୂଜା କରାଯାଉଛି, ଗୀତା ଯଜ୍ଞ କରାଯାଉଛି। ଆକ୍ଚୁଆଲି ପୂଜାର ଅଳ୍ପ ଅଳ୍ପ କିଛି ଦୃଶ୍ୟ ମୁଁ ସୁଟ୍ କରିକି ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିଛି। ତା ସହିତ ବିବାହ ବାର୍ଷିକୀରେ ମୋ ସ୍ୱାମୀ ମୋତେ ଉପହାର ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଫଟୋ ଚିତ୍ର ଏବଂ ମୁଁ ତାଙ୍କୁ ଗୋଟିଏ କପ୍, ଗୋଟିଏ ନୁହେଁ, ଦୁଇଟି କପ୍ ଆଣିଛି। ତାଙ୍କର ଗୋଟେ କପ୍, ମୋର ଗୋଟେ କପ୍। ବାସ୍, ସେଇ ସବୁ ଜିନିଷ ଆପଣଙ୍କ ସହିତ ସୁଟ୍ କରିକି କିଛି କିଛି ସେୟାର କରିଛି। ଇଏ ପୂଜାର ଦୃଶ୍ୟ। ନୂଆ ଘରେ ହିଁ ହୋମ କୁଣ୍ଡ ଏସବୁ ରହିଛି। ବର୍ତ୍ତମାନ ବି ପୂଜା ଚାଲିଛି। ଏହି ସମୟରେ ମୁଁ ଭଏସ୍ ଆଡ଼୍ କରିଦେଇଛି ଟିକେ ସମୟ ବାହାର କରିକି, କାହିଁକିନା ଆପଣମାନଙ୍କ ସହିତ କଥା ନହେଲେ ମୋର ଦିନ ପୂରଣ ହୁଏନି, ଭଲ ଲାଗେନି। ଆକ୍ଚୁଆଲି କିଛି ଜିନିଷ ମିସ୍ କଲା ପରି ଲାଗେ। ସେଥିପାଇଁ ମଝିରୁ ଟିକେ ସମୟ ବାହାର କରିକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ସମସ୍ତେ ନିଶ୍ଚୟ ଆଶୀର୍ବାଦ କରିବେ। ସାନମାନେ ଯେଉଁମାନେ ମୋର ଭିଡ଼ିଓ ଦେଖନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଭଲ ପାଇବା। ଗୀତା ଯଜ୍ଞ ବିଷୟରେ ଯଦି ଆପଣ ପଚାରିବେ, ତାହେଲେ କେବଳ ଏତିକି କହିବି କି ଘରର ସୁଖ ଶାନ୍ତି ସମୃଦ୍ଧି ପାଇଁ ଏ ପୂଜା କରାଯାଉଛି। ଯଦି କେହି ବି କିଛି ଯାଦୁ ଟୋଣା ଏସବୁ କରିଥିବେ, କିଛି ନଜର ଲାଗିଯାଇଥିବ, ସେଇ ସମୟରେ କରାଯାଇଥାଏ। ତା ସହିତ ନୂଆ ଘର ଯଦି ଆପଣ କରିଛନ୍ତି, ନୂଆ ଘରେ ଆପଣ ପ୍ରତିଷ୍ଠା କାର୍ଯ୍ୟ ଏସବୁ କରିବାକୁ ଚାହୁଁଛନ୍ତି, ସେତେବେଳେ ମଧ୍ୟ ଏ ପୂଜା ଆପଣ କରାଇପାରିବେ। ଗୀତା ଯଜ୍ଞର ପୂଜା ବିଧି କହିଲେ, ବ୍ରାହ୍ମଣ ଆସିବେ ପୂଜା କରିବା ପାଇଁ, ତେଣୁ ସିଏ ସବୁ କିଛି ଚିଠା ଦେଇଦେବେ, ପୂଜା ସିଏ ହିଁ କରାଇବେ ଏବଂ ଏଥିରେ ବହୁତ କିଛି ନୀତି ନିୟମ ରହିଛି, ଯାହାକି ସେମାନେ ସବୁ କିଛି କରିବେ। ଆମକୁ ବିଶେଷ କିଛି କରିବାର ନାହିଁ। ଖାଲି ଯିଏ କର୍ତ୍ତା ରହିବେ, କର୍ତ୍ତା କର୍ତ୍ତି ରହିବେ, ସିଏ ଯେମିତିକି ଫଳ ଆହାର କରିକି ରହିଥିବେ, ଶୁଦ୍ଧପୁତ ଭାବରେ ରହିଥିବେ, ସେ ହିଁ କର୍ତ୍ତା କର୍ତ୍ତି ହେଇକି ବସିବେ। ତ ପୂଜା ଚାଲିବ, ହୋମ ଇତ୍ୟାଦି ଚାଲିବ। ଘିଅ ଆପଣଙ୍କୁ ଦେଖେଇ ଦେଇଛି କେତେ ଘିଅ ରହିଛି। ତ କାଫି ସମୟ ଲାଗିବ ବୋଧେ ପୂଜା ସରିବା ପର୍ଯ୍ୟନ୍ତ। ଆହୁତି ଦିଆ ଚାଲିଛି, ଗୀତାର ଯେଉଁ ଶ୍ଲୋକ ରହିଛି ସେ ପଢ଼ା ଚାଲିଛି। ତ କେତେବେଳେ ସରିବ ବି ମୁଁ ବି ଠିକ୍ସେ ଜାଣିନି। ତ ନନା ବସିଛନ୍ତି, ଆସିଛନ୍ତି, ପାଞ୍ଚ ଜଣ ନନା ଆସିଛନ୍ତି। ପାଞ୍ଚ ଜଣ ନନା, ଜଣେ ଆହୁତି ଦେବେ ଆଉ ଶ୍ଲୋକ ପଢ଼ିବେ। ତ ତାଙ୍କ ଭିତରେ ସେ କିଏ କେଉଁ କାମ କରିବେ, ତ ଏତେ ବିଶେଷ କିଛି ମୁଁ କହିପାରିବି ନାହିଁ। କିନ୍ତୁ ପାଞ୍ଚ ଜଣ ନନା ଆସିଛନ୍ତି ଆଉ ହୋମ ଚାଲିବ, ବୋଧେ ଦିନ ସାରା ଲାଗିଯିବ। ମୁଁ ଭାବୁଛି ସନ୍ଧ୍ୟା ସୁଦ୍ଧା ବୋଧେ ସରିବ। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଫଟୋଟି ମୋ ସ୍ୱାମୀ ମୋତେ ଉପହାରରେ ଦେଇଛନ୍ତି, ମୁଁ ଆପଣଙ୍କ ସହିତ ସେୟାର କରିଛି। ଖୁସି ବାଣ୍ଟିଲେ କୁହନ୍ତି ବଢ଼ିଯାଏ ଆଉ ଦୁଃଖ ବାଣ୍ଟିଲେ ସରିଯାଏ, କମିଯାଏ ବୋଲି କୁହନ୍ତି। ସେଥିପାଇଁ ଆପଣମାନଙ୍କ ସହିତ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରିଛି। ଏ କପ୍ ମୁଁ ତାଙ୍କୁ ଉପହାରରେ ଦେଇଛି, ଯେଉଁଥିରେ କି କିଙ୍ଗ ଆଉ କୁଇନ୍ ଲେଖା ଅଛି। ତ କିଙ୍ଗ ଯେଉଁ କପ୍ରେ ଲେଖା ଅଛି, ସେଥିରେ ସିଏ ଚା ପିଇବେ, ଯେଉଁଥିରେ କୁଇନ୍ ଅଛି ସେଥିରେ ମୁଁ ଚା ପିଇବି। ମୁଁ ଚା ପିଇବାକୁ ବହୁତ ଭଲ ପାଏ। ଓଷା ବ୍ରତରେ ମୋର ପ୍ରାୟ ସମୟ ମୁଁ ଚା ପିଏ। ସେଥିପାଇଁ ମୁଁ କପ୍ ଆଣିବା ପାଇଁ ଚିନ୍ତା କରିଥିଲି ଆଉ କପ୍ ନେଇକି ଆସିଛି। ଇଏ ବାହାରର ଦୃଶ୍ୟ ଆଉ କଳସର ଅବସ୍ଥା ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କହୁଥିଲି ନା, ଏଠି ଛେଳି ଆସନ୍ତି ବହୁତ। ତ କଳସ ବସିବା ମାତ୍ରେ ଛେଳିମାନେ ତାଙ୍କ ଅବସ୍ଥା ଖରାପ କରିଦେଇଛନ୍ତି। ଇଏ ରୋଷେଇ ସମୟର କିଛି କିଛି ଦୃଶ୍ୟ, ଏ ସବୁ ଆନି ସୁଟ୍ କରିକି ନେଇକି ଆସିଛି, କିନ୍ତୁ ମୁଁ ସେଠିକି ଯାଇନଥିଲି। ଯେତେବେଳେ ଲୋକମାନେ ଖାଇବା ଆରମ୍ଭ କଲେ, ସେତେବେଳେ ମୁଁ ଭଏସ୍ ଆଡ଼୍ କରୁଛି। ମାନେ ବର୍ତ୍ତମାନ ମୁଁ ଭଏସ୍ ଆଡ଼୍ କରୁଛି। ଏବେ ଟାଇମ୍ ଆପଣଙ୍କୁ ଦେଖିକି କହୁଛି, ବୋଧେ 3ଟା ପରେ ହେଲାଣି। ହଁ, 3:52 ହେଇଛି। ଏବେ ସମସ୍ତେ ଖାଉଛନ୍ତି। ଏଇ ସମୟରେ ମୁଁ ଭଏସ୍ ଆଡ଼୍ କରୁଛି, କିନ୍ତୁ ଖାଇବା ପୂର୍ବରୁ ରୋଷେଇ ସମୟରେ ଆନି କିଛି କିଛି ସୁଟ୍ କରିନେଇଥିଲା। ବହୁତ ଦିନରୁ ଆପଣମାନଙ୍କର ଗୋଟିଏ ପ୍ରଶ୍ନ ଆସୁଛି ଆଉ ବହୁତ ଲୋକ ଏଇ ପ୍ରଶ୍ନ ପଚାରୁଛନ୍ତି କି ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ମୁଁ ଏ ପ୍ରଶ୍ନର ଉତ୍ତର ଦେବାକୁ ଭୁଲିଯାଏ। ଯେତେବେଳେ ମୁଁ ଭିଡ଼ିଓ ସେୟାର କରେ, ସେତେବେଳେ ଠାକୁରଙ୍କ ପୂଜା ବିଷୟରେ ଭିଡ଼ିଓ ସେୟାର କରେ। ସେଥିପାଇଁ ଏ ପ୍ରଶ୍ନ କଥା ମୋର ବିଲକୁଲ ବି ମନେ ନଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହିପାରେ ନାହିଁ। ବହୁତ ଲୋକ ପଚାରିଛନ୍ତି। ମୋର ବହୁତ ପୁରୁଣା ସବସ୍କ୍ରାଇବର ସବିତା ମ୍ୟାଡ଼ାମ୍ ବି ଗୋଟେ ଥର ପଚାରିଥିଲେ କି ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ମୋ ସ୍ୱାମୀ state government employee, state government ଅଣ୍ଡରରେ ହିଁ କାମ କରନ୍ତି। ତାଙ୍କର ଅଫିସ୍ ଆମରି ଘର ପାଖରେ, ପାଖରେ କହିଲେ ଅଳ୍ପ ବାଟରେ ତାଙ୍କର ଅଫିସ୍। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ଟ୍ରାନ୍ସଫର୍ ନଥାଏ, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆମେ ଗୋଟେ ଜାଗାରେ ଷ୍ଟେବଲ୍ ହେଇକି ରହିଛୁ। ଆକ୍ଚୁଆଲି ଯେତେବେଳେ ମୋର ମ୍ୟାରେଜ୍ କରିବାର ଥିଲା, ସେତେବେଳେ ମୋ ବାପାଙ୍କ ସହିତ ମୋର କଣ୍ଡିସନ୍ ଥିଲା କି ମୁଁ ମ୍ୟାରେଜ୍ କରିବା ପରେ ମଧ୍ୟ ଓଡ଼ିଶାରେ ରହିବି ଆଉ ଗୋଟେ ଜାଗାରେ ରହିବି। ଯଦି ମୋ ହଜବେଣ୍ଡ ଯିଏ ହେବେ ତାଙ୍କର ଜବ୍ ଯଦି ଟ୍ରାନ୍ସଫରେବୁଲ୍ ହେଇଥିବ, ତାହେଲେ ମୁଁ ସେଠି ମ୍ୟାରେଜ୍ କରିବି ନାହିଁ। ତ ଯାହା ବି ସର୍ତ୍ତ ରଖିଥିଲି, ମୋ ବାପା ସବୁ ପୂରଣ କରିଥିଲେ।
ଯେହେତୁ ବାପାଙ୍କର ମୁଁ ଗୋଟେ ବୋଲି ଗେହ୍ଲା ଝିଅ, ତ ବାପା ସବୁ କଥା ରଖନ୍ତି ମୋର। ଆଜିର ଦିନରେ ବାପାଙ୍କୁ ତ ମୁଁ ବହୁତ ମାନେ ବହୁତ ମନେ ପକାଏ, କାହିଁକିନା ଆଜିର ଦିନରେ ହିଁ ମୋ ବାପା ମାଆଙ୍କୁ ମୁଁ ଛାଡ଼ିକି ଆମ ଘରୁ ମୋ ଶାଶୁ ଘରକୁ ଆସିଥିଲି। ବହୁତ କମେଣ୍ଟ ଆପଣମାନଙ୍କର ଆସେ କି ଆମେ ଭଲ ସ୍ୱାମୀ କିପରି ପାଇବା, ଭଲ ସ୍ୱାମୀ ଆମେ କେମିତି ଜାଣିବା? ଆପଣ ନିଜେ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତିକୁ ଆମେ ସାମ୍ନାରୁ ଦେଖିକି ତା ଭିତରର ଗୁଣ କ'ଣ ଆମେ ଜାଣିପାରିବା? ଯଦି ଆପଣ ନିଜ ଜାଣତରେ ମ୍ୟାରେଜ୍ କରୁଥିବେ, ଆପଣଙ୍କର ବନ୍ଧୁବାନ୍ଧବ କିମ୍ବା ଚିହ୍ନା ପରିଚିତ ବ୍ୟକ୍ତି ତାଙ୍କ ପୁଅ ହେଇଥିବେ, ତାଙ୍କ ଗୁଣ ବିଷୟରେ ଆଗରୁ ଆପଣ ଜାଣିଥିବେ, ଆପଣ ଭାବୁଥିବେ କି ହଁ, ସେ ବାହାରୁ ତ ଭଲ ବ୍ୟବହାର କରୁଛନ୍ତି କି ତାଙ୍କ ଘରେ ସମସ୍ତଙ୍କ ସହିତ ବହୁତ ଭଲ, ସକାଳୁ ଉଠିକି ବାପା ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି, ଠାକୁର ପୂଜା କରୁଛନ୍ତି। ଏମିତି ବ୍ୟକ୍ତିଙ୍କୁ ଆପଣ ଉପରୁ ଦେଖିଲେ ମଧ୍ୟ ପରେ ଆପଣ ଧୋକା ଖାଇଯିବେ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଏଭଳି ଭାବରେ, ଏଇ ଯେଉଁ ସମ୍ପର୍କଟି, ଏ ସମ୍ପର୍କରେ ଆମେ ପରେ ଯେତେବେଳେ ତାଙ୍କ ସହିତ ମିଶୁ, ସେତେବେଳେ ସବୁ ଜିନିଷ ଜାଣିପାରୁ। ଆମେ ବାହାରୁ ଦେଖିକି କହିପାରିବା ନାହିଁ କି ହଁ, ଏ ପିଲା ଉପଯୁକ୍ତ ମୋ ପାଇଁ, ଇଏ ମୋର ଭଲ ସ୍ୱାମୀ ହେଇପାରିବେ। ଏମିତି କେବେ ବି ଆପଣ ଚିନ୍ତା କରିବେ ନାହିଁ କିମ୍ବା ନିଜ ମନ ଭିତରେ କେବେ ବି ସ୍ୱପ୍ନ ଦେଖିବେ ନାହିଁ କି ହଁ, ଏମିତି ମୋ ସ୍ୱାମୀ ହେଇଥିବା ଦରକାର, ଏତିକି ସୁନ୍ଦର ହେଇଥିବା ଦରକାର, ଏତିକି ତାଙ୍କର ନଲେଜ ଥିବା ଦରକାର, ତାଙ୍କର ସାଲାରୀ ଏତିକି ହେଇଥିବା ଦରକାର। ଏଇସବୁ ଜିନିଷ ସବୁ ଝିଅମାନେ ନିଜ ମନ ଭିତରେ ରଖିଥାନ୍ତି। ଯଦି ଆପଣ ଏମିତି ମନ ଭିତରେ ରଖିଛନ୍ତି, ଆଜିଠାରୁ ଏସବୁ ଜିନିଷ ମନରୁ ବାହାର କରିଦିଅନ୍ତୁ। କାହିଁକି ମୁଁ ଏମିତି କହୁଛି? କାହିଁକି ନା ଆମେ ଯେତେ ଆଶା ରଖିବା, ଯେତେବେଳେ ସେ ଆଶା ଭାଙ୍ଗିବ, ବହୁତ କଷ୍ଟ ଲାଗେ। ତେଣୁ ଆଶା ରଖନ୍ତୁ ନାହିଁ ଏବଂ ନିଜକୁ ସବୁବେଳେ କମ୍ ବୋଲି ଭାବନ୍ତୁ। ନିଜେ କେବେ ନିଜକୁ ବହୁତ ବଡ଼ ବୋଲି ଭାବନ୍ତୁ ନାହିଁ କି ମୁଁ ତ ବହୁତ ସୁନ୍ଦର, ବହୁତ ପାଠ ପଢ଼ିଛି, ମୁଁ ତ ବହୁତ ବଡ଼ ଲୋକ ଘରର ଝିଅ, ତେଣୁ ମୋତେ ବି ସେଇଭଳି ସ୍ୱାମୀ ମିଳିବା ଦରକାର। ଏଇଭଳି ଭାବନା ଯଦି ମନ ଭିତରେ ରହିବ, ଆପଣ ଯେତେ ଧନୀ ଘର ପୁଅକୁ ବିବାହ କଲେ ମଧ୍ୟ, ସେ ଯେତେ ସୁନ୍ଦର ହେଇଥିଲେ ମଧ୍ୟ, ଯେତେ ସାଲାରୀ ଅଧିକ ଥିଲେ ମଧ୍ୟ, ସିଏ ଆପଣଙ୍କୁ ଛୋଟ ଲାଗିବ। ତା ଭିତରେ ଆପଣଙ୍କୁ କିଛି ନା କିଛି କମି ଦେଖାଯିବ ଆଉ ସେଇ କମି ବାହାର କରିବା ହିଁ ଆପଣମାନଙ୍କର ଝଗଡ଼ାର କାରଣ ହେବ। ମୋ ଜେଜେମା ଗୋଟେ କଥା କୁହନ୍ତି, ସକାଳୁ ଉଠିକି ଆମେ ଗାଧୋଇ ସାରିଲା ପରେ ମଥାରେ ସିନ୍ଦୁର ଲଗାଉ। ସିନ୍ଦୁର ଲଗାଇବା ସମୟରେ ଯଦି ସେ ସିନ୍ଦୁର ଟିକେ ବଙ୍କା ହେଇଗଲା, ତାହେଲେ କ'ଣ ସେ ସିନ୍ଦୁରକୁ ଆମେ ପୋଛି ଦେଇପାରିବା ନିଜ ହାତରେ? ସେମିତି ଆମେ କେବେ ବି କରିପାରିବା ନାହିଁ। କାହିଁକି ନା ଆମର ସଂସ୍କାର, ଆମର ସଂସ୍କୃତି, ଆମର ପରମ୍ପରା, ଆମ ପିତାମାତା, ଆମ ଦେବତା, ଆମ ଗୁରୁ ଆମକୁ ଏ ଶିକ୍ଷା ଦେଇନାହାନ୍ତି। ଆମେ ନିଜ ମଥାରୁ ସିନ୍ଦୁର କେବେ ବି ପୋଛି ପାରିବା ନାହିଁ। ଯଦି ବଙ୍କା ହେଇଯାଇଛି, ସେ ବଙ୍କା ସିନ୍ଦୁରକୁ ଆମେ ଆଉ ଟିକେ ସିନ୍ଦୁର ଲଗେଇ ଲଗେଇକି ବଡ଼ ଠୋପାଟେ ହେଉ ପଛେ ତାକୁ ଗୋଲ କରି ସୁନ୍ଦର କରି ଲଗେଇବା ପାଇଁ ଚେଷ୍ଟା କରିବା। କଥାଟି କ'ଣ କହିଲି ଆପଣ ନିଶ୍ଚୟ ବୁଝିପାରୁଥିବେ। ମୋର କହିବା କଥା ହେଉଛି, ଆମର ବିବାହ ପରେ ଯଦି ଆମେ ଜାଣିବା କି ଆମ ସ୍ୱାମୀ ଭଲ ନୁହନ୍ତି, ଖରାପ, ତେଣୁ ତାଙ୍କୁ କେମିତି ଭଲ ବାଟକୁ ଆଣିବା ସେଇ ଚେଷ୍ଟା କରିବା। ଚେଷ୍ଟାରେ କେତେ ଦୂର ସଫଳ ହେବେ, ବିଫଳ ହେବେ, ସେ କଥା ମୁଁ ଜାଣିନି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ତ ଏଇଆ ରହିବ କି ଆପଣମାନେ ସଫଳ ହୁଅନ୍ତୁ। କିନ୍ତୁ କେବେ ବି ଆଶା ରଖନ୍ତୁ ନାହିଁ କି ଗୋଟେ ଭଲ ପୁଅ ଆମକୁ ମିଳିବ। ଯାହା ମିଳିବ ସେଇ ଜିନିଷକୁ ନେଇକି ଆପଣଙ୍କୁ ଚଳିବାକୁ ପଡ଼ିବ। ଆଡ଼ଜଷ୍ଟମେଣ୍ଟ ଯାହାକୁ କୁହାଯାଏ, ଆଡ଼ଜଷ୍ଟମେଣ୍ଟ ନ କଲେ ଆପଣ କେବେ ବି ସୁଖରେ ରହିପାରିବେନି। ଆଡ଼ଜଷ୍ଟମେଣ୍ଟ କହିଲେ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇକି ଚଳିବା। ଯେମିତିକି କୁହାଯାଏ, ପାଣିକୁ ଆମେ ଯେମିତି ପାତ୍ରରେ ରଖିବା, ସେ ସେମିତି ରୂପ ଧାରଣ କରେ। ଥାଳିରେ ଯଦି ଆମେ ରଖିବା, ବହୁତ ବଡ଼ ଥାଳିରେ, ତାହେଲେ ସିଏ ବହୁତ ବଡ଼ ଆକାରରେ ତା'ର ଆକାର ଧାରଣ କରିଥାଏ। ଗ୍ଲାସ୍ରେ ରଖିଲେ, ଛୋଟ ଗ୍ଲାସ୍ରେ, ସିଏ ଛୋଟ ଜାଗାରେ ରହିଯାଏ। ଠିକ୍ ସେମିତି ଆପଣଙ୍କୁ ଯେମିତି ସ୍ୱାମୀ, ଯେମିତି ପରିବାର ମିଳିବ, ସେଇ ପରିବାର ସହିତ ଆପଣଙ୍କୁ ସେମିତି ଭାବରେ ଚଳିବାକୁ ପଡ଼ିବ। ଯଦି ଆପଣ ନ ଚଳିବେ, ତାହେଲେ କ୍ଷତି ଆପଣଙ୍କର। ମୁଁ ଆପଣଙ୍କୁ କେବେ ବି ଅସୁବିଧାରେ ପଡ଼ିବାକୁ ଦେବି ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି। ମୁଁ ଜାଣିଛି ଏ ବାଟରେ ଗଲେ ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ। ଏ ବାଟ ଏତେ ସହଜ ନୁହେଁ। ଯିଏ କୁହନ୍ତି ସିଏ ବି କରିପାରନ୍ତି ନାହିଁ। ମୁଁ ଆପଣଙ୍କୁ ଏମିତିରେ କହୁନାହିଁ, ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି କି ଆପଣଙ୍କୁ କିଛି କଷ୍ଟ ଭୋଗିବାକୁ ନ ପଡ଼ୁ। ସମାଜରେ ବହୁତ ଲୋକ ଅଛନ୍ତି ନିନ୍ଦା କରିବା ପାଇଁ, ସେମାନେ ଅପେକ୍ଷା କରିଛନ୍ତି କି କେମିତି ଜଣେ ସ୍ତ୍ରୀ ଲୋକ ଡିଭୋର୍ସ ନେଇକି ଆସୁ, ଆମେ ତାକୁ ଦେଖେଇ ଶିଖେଇକି କହିବୁ, ଖରାପ କରି କହିବୁ। କିଛି ବଦମାସ ଲୋକ ଅଛନ୍ତି, ସେମାନେ ତାଙ୍କ ଉପରେ ମାନେ ଖରାପ ନଜର ବି ପକାନ୍ତି କି ତା ସ୍ୱାମୀ ତ ନାହିଁ, ତାହେଲେ ତା ସହିତ କିଛି ଖରାପ କାମ କରିଦେବା। ତ ଏଇ ଟାଇପ୍ର ଜିନିଷ। ତା ସହିତ ଆପଣ ଯଦି ନିଜେ କିଛି ଇନକମ୍ ନ କରୁଥିବେ, ତାହେଲେ ଖାଇବା ପାଇଁ ମଧ୍ୟ ହଇରାଣ ହେବେ। ଏଇସବୁ ଜିନିଷକୁ ବିଚାର କରିକି ମୁଁ ଆପଣଙ୍କୁ କହୁଛି, କମ୍ ସେ କମ୍ ସେ ଲୋକ ଆପଣଙ୍କୁ ସମ୍ମାନ ଦେଉନାହିଁ, ଠିକ୍ ଅଛି, ତାଙ୍କ ଘରେ ଆପଣଙ୍କର କୌଣସି ପ୍ରକାରର ମୂଲ୍ୟ ନାହିଁ ଆପଣ କହୁଛନ୍ତି, ଠିକ୍ ଅଛି, ମୂଲ୍ୟ ନ ଦିଅନ୍ତୁ, ସମ୍ମାନ ନ ଦିଅନ୍ତୁ, ଖାଇବାକୁ ତ ଦେଉଛନ୍ତି।
ଏତିକି କଥା ମାଇଣ୍ଡରେ ରଖିଥାନ୍ତୁ କି ହଁ, ସେ ଖାଇବାକୁ ପିନ୍ଧିବାକୁ ଦେବେ, ବାସ୍ ଏତିକି ଜିନିଷ ପାଇଁ ମୁଁ ତାଙ୍କ ଘରେ ଅଛି। ବାସ୍ କାମ ତ ସବୁ ଲୋକ କରୁଛନ୍ତି, ଆମେ ଯେଉଁଠି ରହିବା ବି ସେଠି କାମ କରିବା। ତ ନିଜକୁ କେବେ ଚାକରାଣୀ ବୋଲି ଭାବିବେ ନାହିଁ। କାମ କଲେ କେହି ଚାକରାଣୀ ହୁଏ ନାହିଁ। ମୋ ଘରର ସବୁ କାମ ମୁଁ ନିଜେ କରେ, ତ ମୁଁ କେବେ ନିଜକୁ ଚାକରାଣୀ ବୋଲି ଭାବେ ନାହିଁ। ଘରର କାମ ସେଇ ଲୋକ କରନ୍ତି ଯିଏ ଘରର ମାଲିକାଣୀ ଏବଂ ଘରର ଚାକରାଣୀ। ତ କାମ କରିବା ସମୟରେ କେବଳ ନିଜକୁ ମାଲିକାଣୀ ବୋଲି ଭାବିବେ, କେବେ ଭାବିବେନି କି ମୁଁ ଚାକରାଣୀ। କିଏ କହିଲା, କ'ଣ କଲା, ସେସବୁ ବିଲକୁଲ ଶୁଣିବେନି। ଯିଏ କହୁଛି ସେ କେବଳ ଆପଣଙ୍କ ଘର ଭାଙ୍ଗିବା ପାଇଁ କହୁଛି। ପାଖରେ ପଇସା ନଥିବ, ଖାଇବାକୁ ପାଖରେ କିଛି ବି ଦାନାଟେ ବି ନଥିବ, ପିନ୍ଧିବା ପାଇଁ ଭଲ ଲୁଗାଟେ ବି ନଥିବ, ବାପ ଘରେ ରହୁଥିବେ, ଭାଉଜ କିଛି କଥା କହୁଥିବେ, ଭାଇ କିଛି କହୁଥିବେ, ବାହାର ଲୋକମାନେ ନିନ୍ଦା ଅପବାଦ ଦେଉଥିବେ, ତା ଅପେକ୍ଷା ସେଇ ମଦୁଆ ସ୍ୱାମୀର ଘରେ ରହିବା ହିଁ ଭଲ। ସେଠି ସିଏ ଯେତେବେଳେ ମାରପିଟ କରୁଛନ୍ତି, ଆପଣ ଭାବୁଛନ୍ତି କି ହଁ, ସେ ରାତିରେ ଆସି ମାରପିଟ କରୁଛନ୍ତି, ଆପଣ ସେଇ ସମୟରେ ଆପଣ ଡୋର୍ ବନ୍ଦ କରିଦେବେ, ସେ ଯେମିତି ଆସିପାରିବେ ନାହିଁ। ଟୋଟାଲି ତାଙ୍କୁ ଘରେ ଏଣ୍ଟ୍ରି ହିଁ କରିବାକୁ ଦିଅନ୍ତୁ ନାହିଁ। ସିଏ ଯଦି ବାହାରେ ମଦ ପିଇକି ପଡ଼ୁଛନ୍ତି, ରାସ୍ତାରେ ପଡ଼ିଥିବେ, ଯେତେବେଳେ ତାଙ୍କର ହୋସ୍ ଆସିବ ସେତେବେଳେ ସେ ଘରକୁ ଆସିବେ। ଆହୁରି କିଛି ଲୋକ ଥାଆନ୍ତି, ସେମାନେ ପରିସ୍ଥିତିର ଫାଇଦା ଉଠାନ୍ତି। ସେମାନେ ଚାହାନ୍ତି କି ଆ ସ୍ୱାମୀ ତ ମଦୁଆ, ସେ ତ ଆକୁ ମାରପିଟ କରୁଛି, ତ ଆକୁ ଏମିତି ଆମେ କଥା କହିବା କି ଏ ମଦୁଆ ସ୍ୱାମୀ ପାଖରେ ତୁ ରହନା, ତୁ ପଳେଇ ଯା, ଏତେ ଅଶାନ୍ତିରେ କ'ଣ ମଣିଷ ରୁହନ୍ତି, ତୁ ପଳାଏ ଘରୁ, ତୁ କ'ଣ ତୋ ବାପ ଘରେ ଯାଇକି ଶାନ୍ତିରେ ଦୁଇଟା ଖାଇକି ରହିପାରିବୁନି, ସେଠି ଯାଇକି ଭାଇ ଭାଉଜଙ୍କ ପାଖରେ ପଛେ ବାସନ ମାଜିକି ରହ, ଏଭଳି ଲୋକ ପାଖରେ କେବେ ରୁହନା। ତ ଏଇଭଳି ଲୋକ କିଛି ଅଛନ୍ତି ଯେଉଁମାନେ ଟିଆଇଁ ଦିଅନ୍ତି କି ଏମିତି ଟେଇଁକିରି କଥା କହିଲେ ଏ ଲୋକ ଘର ଛାଡ଼ି ପଳେଇବ, ତା ଘରଟା ଭାଙ୍ଗିଯିବ। ସେମାନଙ୍କୁ ଭଲ ଲାଗେ ଏମିତି କାମ କରିବା ପାଇଁ। ତେଣୁ ସେମାନଙ୍କୁ ଚିହ୍ନନ୍ତୁ। ମୁଁ ଆପଣଙ୍କୁ କଷ୍ଟ ସହିବାକୁ କହୁଛି, ସେଥିପାଇଁ ଆପଣଙ୍କୁ ମୋ କଥା ଖରାପ ଲାଗୁଥିବ, କିନ୍ତୁ ବିଶ୍ୱାସ କରନ୍ତୁ ଭଉଣୀ, ମୁଁ ଯାହାକୁ ବି କହୁଛି ଏ କଥା, ଯିଏ ବି ମୋ କଥା ଶୁଣୁଛନ୍ତି, ଆପଣଙ୍କ ଭଲ ପାଇଁ କହୁଛି। ଆପଣ କେବେ ବି ଅସୁବିଧାରେ ପଡ଼ିବେ ନାହିଁ ଯଦି ଆପଣ ଏମିତି କରିବେ। କେବେ ବି କୌଣସି ପରିସ୍ଥିତିରେ ଘର ଛାଡ଼ନ୍ତୁ ନାହିଁ। ସେ ଘରକୁ କ'ଣ ଆପଣ ପଳେଇ ଯାଇଛନ୍ତି? ସେ ଘରକୁ ଆପଣ ବିବାହ କରିକି ଯାଇଛନ୍ତି, ଆପଣଙ୍କର ଅଧିକାର ଅଛି। ସେମାନେ ଆପଣଙ୍କର ଦାୟିତ୍ୱ ନେବେ। ଯଦି ସେ ଆପଣଙ୍କ ଦାୟିତ୍ୱ ନେଉଛନ୍ତି, ପିନ୍ଧିବାକୁ ଖାଇବାକୁ ଦେଉଛନ୍ତି, ବାସ୍ ସେତିକି ଯଥେଷ୍ଟ। ସିଏ ମଦ ପିଇକି ନିଜ ଜୀବନକୁ ଯଦି ନଷ୍ଟ କରୁଛନ୍ତି, ଆପଣ ତାଙ୍କୁ ଉପଦେଶ ଦିଅନ୍ତୁ, ବୁଝାନ୍ତୁ। ଯଦି ନ ବୁଝୁଛନ୍ତି, ବାସ୍ ସିଏ ତାଙ୍କ ବାଟରେ, ଆପଣ ଆପଣଙ୍କ ବାଟରେ। ଆପଣଙ୍କୁ ପଇସା ମିଳିଯାଉଛି ମାସ ଶେଷକୁ, ଆପଣ ଘର ପାଇଁ ସବୁ ଜିନିଷ କିଣାକିଣି କରିପାରୁଛନ୍ତି, ବାସ୍ ସେତିକି ଯଥେଷ୍ଟ। ସେତିକି ଜିନିଷ ଲୋକ ପାଉନାହାନ୍ତି। ତେଣୁ କୌଣସି ପରିସ୍ଥିତିରେ ଘର ଛାଡ଼ନ୍ତୁ ନାହିଁ। ମନ ଭିତରେ ବହୁତ ଗୁଡ଼ିଏ ଆଶା ରଖନ୍ତୁ ନାହିଁ କି ଏମାନେ ବହୁତ ଭଲ ହେଇଥିବେ, ମୋତେ ପୁରା ରାଣୀ କରିକି ରଖିବେ, ସେମିତି କେବେ ବି ଭାବନ୍ତୁ ନାହିଁ। କୌଣସି ଲୋକ ରାଣୀ କରି ରଖନ୍ତି ନାହିଁ। ଆମେ କିଛି କଲେ ତାଙ୍କ ପାଇଁ ସିଏ ହିଁ ଆମକୁ କିଛି ସମ୍ମାନ ଦେବେ କି ଆମେ ସେ ଘରର କିଛି ହେଇପାରିବା। ଆଉ ଗୋଟେ କଥା ବି ଧ୍ୟାନ ରଖିଥିବେ, ଯେତେବେଳେ ପର୍ଯ୍ୟନ୍ତ ଆପଣ କାମ କରିପାରୁଥିବେ, ପରିଶ୍ରମ କରିପାରୁଥିବେ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଭାଉ ରହିବ। ଯାହାକୁ କୁହନ୍ତି ନା, ଆରେ ତୁ କେତେ ଭାଉ ଦେଖାଉଛୁ ମ, ତ ଭାଉ ଆମକୁ ସେମାନେ ଦେବେ ନାହିଁ, ଆମେ ନିଜେ ସୃଷ୍ଟି କରିବାକୁ ପଡ଼ିବ। ଆମେ ଯେତେବେଳେ ସବୁ କାମ ହ୍ୟାଣ୍ଡେଲ୍ କରିବା, ସେତେବେଳେ ଅନ୍ୟମାନେ ଆମକୁ ପାଟି ଖୋଲିକି କିଛି ବି କହିପାରିବେ ନାହିଁ। କହିବା ପୂର୍ବରୁ 100 ଥର ଚିନ୍ତା କରିବେ କି ଇଏ ତ ସବୁ କାମ ହ୍ୟାଣ୍ଡେଲ୍ କରୁଛି, ଆକୁ ଆମେ କ'ଣ କହିବା, ଇଏ ତ ଘରର ମାଲିକାଣୀ। ତେଣୁ ଆପଣ ଘର କାମ କରିବା ସମୟରେ ନିଜକୁ ମାଲିକାଣୀ ବୋଲି ଅନୁଭବ କରନ୍ତୁ। ଜମା କାହା ସହିତ ଝଗଡ଼ାଝାଣ୍ଟି କରିବେ ନାହିଁ। ସବୁ କାମ ନିଜେ କରିବେ, ସବୁ କାମ ହ୍ୟାଣ୍ଡେଲ୍ କରିବେ, କାହିଁକିନା ସବୁ କାମ ଆପଣଙ୍କର, ଘର ଆପଣଙ୍କର, ସ୍ୱାମୀ ଆପଣଙ୍କର, କାମ ବି ଆପଣଙ୍କର। ତେଣୁ କୌଣସି ଲୋକଙ୍କ କଥାରେ ପଡ଼ି ଘର କେବେ ବି କୌଣସି ପରିସ୍ଥିତିରେ ଛାଡ଼ନ୍ତୁ ନାହିଁ। କେବଳ ଯଦି ଲାଇଫ୍ ରିସ୍କ ଅଛି, କେହି ବି ମାରିଦେବ ବୋଲି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଘର ଛାଡ଼ି ଦିଅନ୍ତୁ। ଜୀବନ ଥିଲେ ତ ଆପଣ ଲଢ଼ିବେ। ତେଣୁ ସେ ପରିସ୍ଥିତିରେ କେବେ ବି ସେଠି ରହିବେ ନାହିଁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ନିଶ୍ଚୟ ସେୟାର କରିବେ ଆଉ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ ନିଶ୍ଚୟ କରିବେ। ମୋ ନାଁ ଏଲି ବୋଲି ଜାଣିଥିଲେ, ତାଙ୍କ ନାଁ ତ ଜାଣିଲେ, ତାଙ୍କର ନିକ୍ ନେମ୍ ସେଠି ଲେଖା ଥିଲା। ତାଙ୍କର ଫୁଲ୍ ନେମ୍ ସୂର୍ଯ୍ୟଦୀପ। ଆପଣ ତାକୁ ଓଡ଼ିଆରେ, ମୁଁ ଓଡ଼ିଆରେ କହିଦେଇଛି, ଆପଣ ଇଂଲିଶରେ ଲେଖିବେ, ଫୁଲ୍ ନାଁ ଆପଣ ପାଇଯିବେ, କାହିଁକିନା ମୁଁ କହିବିନି ତାଙ୍କ ନାଁ। ଓଡ଼ିଆ ଘର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୁଁ ଓଡ଼ିଆ ସହିତ ଯୋଡ଼ି ହେବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ, ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡ଼ିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।